ଲେଖିଦେବ। ପୁଅ କହିଲା ଗୋଟେ ବିଷୟ କହ। ବୋଉ କହିଲା ନାଇଁ, ବୋଉ କହିଲା ବିଷୟ କହ। ପୁଅ କହିଲା ମୋ ପ୍ରିୟ ସାଙ୍ଗ। ପୁଅ କହିଲା କେମିତି ଲେଖିବି? ବୋଉ କହିଲା ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା ଏଇଆ ରଚନା, ହେ କାଲି ଦେଖେ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇ ଯେତେବେଳେ କ୍ୱେଶ୍ଚନ ପଳେଇ ଆଇଲା, ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡିନାହିଁ। ଇଏ କହିଲା ମଲ୍ଲି ପଡିକି ମୁଁ ଶିଖିକି ଆଇଛି, କଣ କରିବା? ଦେଖିଲା ଗାଈର ଆତ୍ମକାହାଣୀ, କହିଲା ବାଟବା ଗାଈ କର। ଦେଖିଥିବା ନଈ ବଢିର ଦୃଶ୍ୟ, କହିଲା ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭଟ୍। ପ୍ରଦର୍ଶନୀ କହିଲା ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣିନାହିଁ, ଭଟ୍। ତମ ବାପା ଭାଟ କହୁଥିଲା ରହିଗଲା। କହିଲା ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଏଇଠି ଗୋଟେ ବଢିଆ କଥା ଆପଣ ମାର୍କ କରିବେ। ମୁଁ ଯଦି ଆପଣଙ୍କୁ ପଚାରିବି, 20 ବର୍ଷ ତଳେ ଯଦି କିଏ ଗୋଟେ ପଚାରିବ ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ଡରେ। 20-25 ବର୍ଷ ତଳେ ସମସ୍ତେ ଏ କଥା କହୁଥିଲେ, ହଁ ନା ନା? ଏବେ ଗୋଟେ ପରୀକ୍ଷା କରନ୍ତୁ, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତୋ ବାପା ଭଲ ନା ବୋଉ ଭଲ, ପୁରା ଉଲ୍ଟିଆ ଉତ୍ତର। ବର୍ତ୍ତମାନ ପିଲାମାନେ କହୁଛନ୍ତି ମୋ ବାପା ବହୁତ ବଢିଆ, ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଥିଲି, ବାପା ପଡିଛି, କଣ ଛାଡ଼ିବି, ଲେଖିଦେବି କହିକି ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା କେମିତି ହେଲା? ମୋ ବାପା ଗାର। ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛି ଛୋଟ ପିଲାଙ୍କ କଥା କହିଲାରୁ ଆପଣମାନେ ହସୁଛନ୍ତି, କାରଣ ପଚାରୁନାହାନ୍ତି କଣ? କାରଣ ଆପଣମାନେ ଭଦ୍ରଲୋକ। ମାନେ ରାଣ ବିଶ୍ୱାସ କରିବେନି, ଟୋକା ସବୁ ହାତ ଟେକିବ, ଟୋକା। ଭାଉଜ ମାନେ ରାଣ ପକେଇ କହିବେ, ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି?
ନା ନା।
ମାନେ ଏଗୁଡ଼ା ମତେ ନାଗେ ନନ୍ଦନକାନନ ଛାଡିବା କଥା।
ବେଶ ବେଶ।
ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି ସୁପର ଡୁପର ହିଟ୍। ଗୋଟେ ବାଲୁଙ୍ଗା ଟୋକା କରିଥିଲି, ମନେ ଅଛି?
ହଁ।
ଭାଇ, ସେଥିରେ ଗୋଟେ ମନ୍ତ୍ର କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଇଏ ଟୋକା ଦଳ ବିଷ୍ଣୁ ମନ୍ତ୍ର, ଶିବ ମନ୍ତ୍ର କମ, ସେଇ ମନ୍ତ୍ରଟା ବେଶୀ।